आज बहुत टेंशन टेंशन। ये तो रियलमी का है, एमआई का। Hello everyone, welcome to our new vlog। स्वागत है आपका और एक नया व्लॉग में। अभी तो सुबह सुबह उठ के देख रहे हैं कि बारिश हो रहा है। अभी बज रहे हैं 8:30 और अभी मैं उठ रहा हूँ। ये कितने बजे उठा तू?
7:30।
7:30 बजे। मतलब कुछ ब्रश नहीं किया है क्या है ना? चल, कुछ लाता है ना, पूरी मदर करी। Good morning, good morning.
Good morning, very good morning.
ନାଇଁ, ଓପନ୍ ହଉନି ପରା, ଓପନ୍ ହଉନି।
ନାଇଁ, ହଉ ପଛକେ ଚଳିବ।
କଣ କରିବ?
ଏ ନ ଟେକିଲେ ମା ଝିଅ ଦି ଜଣ ଅନିଜି ଫିଲ୍ କରୁଛୁ।
ଆଚ୍ଛା, ଉପର ଇଏଟା।
ସଫୋକେଟେଡ୍ ଯୋଉଟା କି।
ହଁ, ସଫୋକେଟେଡ୍।
ହବନି।
ନାଇଁ, ସେ ମୋବାଇଲ ଆଉ ଓପନ୍ ହେଲାନି। ପାସୱାର୍ଡ ମୁଁ ଭୁଲି ଯାଇଛି, ପାସୱାର୍ଡ ଆଉ ଓପନ୍ ହଉନି ମୋବାଇଲ।
ଭୁଲି ଯାଉଛ ଯେ ମତେ ଛାନିଆ ଲାଗୁଛି। ତୁମମାନଙ୍କ ଏଜ୍ କଣ? ଫ୍ୟାନ୍ ଦେ ରେ।
ମୋବାଇଲ।
ବୋଲି ଏତିକି ଯାତ୍ରା କଲି ନା, ଫ୍ୟାନ୍ ବନ୍ଦ କରିକି ଆଉ।
ଯାତ୍ରା।
ଆଉ ସେଟା ସବୁ।
What a language, bro.
ଏଟା ଚାଲ, 8:30, 8:30।
ଆମ ନାନୀ ମା ତ, ଆଈ ତ ଆମର ପୁରା 2 ଗ୍ଲାସ ଚା ପିଇଛନ୍ତି। 2 ଗ୍ଲାସ, 2 ଗ୍ଲାସ ଚା।
କିଏ ପିଇବେନି।
ବାପରେ ବାପ, 2 ଗ୍ଲାସ ଚା। ତାଙ୍କେ ବହୁତ ଭାବୁଛନ୍ତି ତ ଆମ ବିଷୟରେ, ସେଥିପାଇଁ 2 ଗ୍ଲାସ ଚା ପିଇଦେଲେ ଆମ ପାଇଁ।
ସିଏ ନିଜ କଥା ଭାବିଲେନି।
ହଁ, ନିଜ କଥା ଭାବିଲେନି। ହଁ।
ହଁ, ସକାଳୁ ରିଙ୍ଗ କଲେ। ମୁଁ କହିଲି ହ୍ୟାଲୋ, ବାହାରୁଛି। ହସ। ମୁଁ କହିଲି ହସିଲ ନା ସ୍କୁଲ। ମୁଁ କହିଲି ଆଜି ସଟରଡେ କି ଫ୍ରାଇଡେ କି?
ଆଚ୍ଛା, ହଁ, ସକାଳ ସ୍କୁଲ ଆଜି। ଆଉ ସକାଳ ସ୍କୁଲ।
ମାନେ ମତେ ତ ସେଇଟା ହୋସ ରହିବନି ନା। ମୋର ତ ସବୁଦିନ ଗୋଟେ ଟାଇମରେ ପାଠ ପଢା, ଗୋଟେ ଟାଇମରେ ପାଠ ପଢା ବନ୍ଦ ବୋଲେ ସେଇଟା ଗୋଟେ ମଜା ତାଙ୍କୁ ଲାଗିଲା, ମଜା ତାଙ୍କୁ ଲାଗିଲା।
ମୁଁ ଡେଲି ଫୋନ ଲାଗି ଲାଗି ମୋ ଫୋନର ପାସୱାର୍ଡ ଭୁଲି ଯାଇଛି। ପାସୱାର୍ଡ ମନେ ହିଁ ପଡୁନି ମୋର।
ଆଉ ମୋ ଭଳିଆ ୟୁଜ କରିଦେଲେ କେତେ ହେତେ ନରମ।
ଯଦି ମମିଙ୍କ ଭଳିଆ ଗୋଟେ ଥର ଦିନ ୟୁଜ କରିଥାନ୍ତି ବୋଲେ ଆଉ କଣ ହେଇଥାନ୍ତା?
ଭଡାକୁ।
ଭଡାକୁ ଭାଇଠୁ ଭଡାଠୁ ମାଗିକି ଧରିକି ୟୁଜ କରୁଛନ୍ତି।
ଆଉ କେତେ ୟୁଜ କରିପାରିବ ଗୋଟେ ଲୋକ? ଭଡା ନେଇ ନେଇ କେତେ ନେଇପାରିବ?
ଜଣେ ମମି ଆମର ମନେ ରଖୁଛନ୍ତି ପାସୱାର୍ଡ କେମିତି କଣ ହଉଛି, ମାତ୍ର ମୁଁ ମନେ ରଖିପାରୁନି।
ବୋଲେ ଗ୍ରେଟ୍ କିଏ, ମମି ନା ପୁଅ?
ସେଟା ପୁରା ଏଇଟା ଆଉ ଗୋଟେ ମୋବାଇଲ କରିବାକୁ ପଡୁଛି ମତେ ବ୍ଲଗ। ଏଇ ମୋବାଇଲରେ ବ୍ଲଗର କ୍ୱାଲିଟି ବହୁତ ଖରାପ ଆସୁଛି, ମୁଁ ଜାଣିପାରୁଛି।
ମମି କି ଏକ୍ସଚେଞ୍ଜ ଅଫରରେ ପୋଡା ମିଳିଥିବ।
ଏକ୍ସଚେଞ୍ଜ ଅଫରରେ ପୁଅଟା ମିଳିଛି, ବଡ ପୋଡା। ଏମିତି ବର୍ଷାରେ ବି ଯିବ ଅଫିସକୁ, ରେନକୋଟ ଫେନକୋଟ ପକେଇକି ଯାଅ ଭଲ ଭାବରେ। ସ୍ଲିପ୍ ହବ ଗାଡି, ଦେଖିକି ଗଲା, ବ୍ରେକ୍ ଧରୁନି ଇଆଡେ ସ୍କୁଟିର।
ଆଜି ଆସିବ ପୁରା ବ୍ରେକ୍ ସୁ ଅଏଲ।
ହଁ।
କାଲି ସେଟା ରେଡି କରିଦିଅ।
କାଲି ରବିବାର, କାଲି ପକେଇଦବା। ଆଉ ଆମର ଯୋଉ ଗାଡି ଆକ୍ସିଡେଣ୍ଟ ହେଇଥିଲା କି, ଗାଡି ଧକ୍କା ହେଇଥିଲା, ଗୋଡ ମୋର ମାଡ଼ ହେଇଥିଲା, ସେ ବ୍ରେକ୍ ପାଇଁ ହିଁ ମାଡ଼ ହେଇଥିଲା, ମାନେ ବ୍ରେକ୍ ଧରିଲାନି ତାର। ଦେଖିକି ଚଲ। ସିଏ ଦିଟା ବ୍ରେକ୍ ଚିପିଲା ସୌରଭ, ବଟ୍ ସୌରଭ ଚିପିଲା ଟାଇମରେ ବ୍ରେକ୍ ଧରିଲାନି, ବ୍ରେକ୍ ଫେଲ୍ ହେଇଯାଇଥିଲା। ମାନେ ବହୁତ ଟାଇଟ୍ କଲା ପରେ ଯାଇ ଧରୁଛି ତ ସେଥିପାଇଁ ଧକ୍କା ହେଇଗଲା ଆମର, ଯୋଉଟାକି ଗୋଡ଼ ମୋର ମାଡ଼ ହେଇଥିଲା। ଆଉ ସେ ଲୋକର କିଛି ଭୁଲ ନଥିଲା କି ଆମର କିଛି ଭୁଲ ନଥିଲା। ସେ ଗାଈ ପଳେଇ ଆସିଲା ଆଗକୁ ଇଆଡ଼େ। ହେଡ଼ି ସେ ବ୍ରେକ୍ଟା ଟାଇଟ୍ କରିବାକୁ ପଡ଼ିବ କାଲି, ନୂଆ ବ୍ରେକ୍ ପକାଇବାକୁ ପଡ଼ିବ, ନୂଆ ବ୍ରେକ୍ ସୁ। ସେଥିପାଇଁ ଆମର ଆକ୍ସିଡେଣ୍ଟ ହେଇଥିଲା। ବ୍ରେକ୍ ଧରୁନି। ଆଉ ମୁଁ କାଲି ରାତିଠୁ ଆମେ କାନ୍ଦି କାନ୍ଦି ମୁଁ ଅଛି ପୁରା। କଣ ପାଇଁ ନା ପୁରା ଲକ୍ ଖୋଲୁନି ମୋବାଇଲରେ। ଏଇ ମୋବାଇଲରେ ସବୁତିକ ଇଏ ଅଛି, ମାନେ ଯୋଉଥିରେ ବ୍ଲଗର ଭିଡ଼ିଓ ଯାକ ଅଛି। କେମିତି କଣ ହବ କିଛି ବୁଝା ପଡ଼ିଲାନି। ତ ସେଇଟା ପୁରା କ୍ଲିୟର ଡାଟା କରୁଛୁ ଆମେ ଏବେ। କ୍ଲିୟର ଡାଟା ହବ ଏଇଟା, ତାପରେ ସବୁତିକ ଭିଡ଼ିଓ ସବୁ କଟିଯିବ, କଣ୍ଟାକ୍ଟ ନମ୍ବର ବି କଟିଯିବ। ଦୋକାନକୁ ଯାଇଥିଲେ ବି ସେଇଟା ହିଁ ହେଇଥାନ୍ତା। ଏଇଠୁ ଟ୍ରାନ୍ସଫର କରିଥାନ୍ତେ, ତାପରେ ସବୁ ଯାହା ଡିଲିଟ୍ କରିଥାନ୍ତେ, ତାପରେ ଓପନ୍ କରିଥାନ୍ତେ। ବଟ୍ ଏବେ କଣ କରିବା, ମତେ କିଛି ବୁଝା ପଡୁନି। ସେ ଡାଟା ତିକ ଯାହା ବି ଅଛି, କଣ୍ଟାକ୍ଟ ନମ୍ବର ସିଏ ରଖିଦବ ଷ୍ଟୋର କରିକି, ଆଉ କାଟେଇବନି ତା ତରଫରୁ କି ମୋର ଯୋଉ ବ୍ଲଗ ଯାକ ଅଛି, ଫଟୋ ଭିଡ଼ିଓ ଯାହା ବି ଅଛି କଟେଇଦବନି, କଟେଇବନି, ବିଜାର ହବ। ଏଥିପାଇଁ ମୁଁ ବିଜାର ହେଇଗଲା ମୋର, କଣ ବୁଝା ପଡ଼ିଲାନି ମତେ କଣ କରିବି ବୋଲି। ତ ମୁଁ ଏବେ ସେଟାକୁ ଇଏ ରିବୁଟ୍ ମାରୁଛି। ଫାଷ୍ଟ ବୁଷ୍ଟ ଲେଖା ହେଇଛି।
ବୁଟ୍।
ବୁଟ୍ ପୁରା କଟିଯିବ ସବୁତିକ, ଯେତିକି ଯାହା କଣ୍ଟାକ୍ଟ ନମ୍ବର ଅଛି, ଯାହା ବି ଅଛି। ତା ସେ ଅଟୋମେଟିକ୍ ଯାହା ବି ହବ ହବ, ଆଉ ଥରେ ନୂଆରୁ ଷ୍ଟାର୍ଟିଂ ହବ, ଯେମିତି ନୂଆ ଫୋନ୍ ଥିଲା ମୋର। ବେକାର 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 ହେଇଗଲା ପୁରା। କାଲି ଦିନଟା ଟେନସନ୍ ହେଇଯାଉଛି ରେ ମୁଁ, କିଛି ବୁଝା ପଡୁନି ମତେ କଣ କରିବି, ମୁଁ କଣ କରିବି। ଦେଖୁন କଣ, କାଲି ରାତି ନାଇଁ, ଇଭିନିଂ 5ଟାରୁ କାଲି ରାତି ଯାକ ପୁରା 2ଟା ଯାଏ ମୁଁ ଭାବୁଛି, ମୋବାଇଲ ଦେଖୁଛି, ୟୁଟ୍ୟୁବ ଦେଖୁଛି, କେମିତି କଣ ଓପନ୍ ହବ କଣ ନାହିଁ। ସବୁ ଫେକ୍ ଭିଡ଼ିଓସ୍। ଗୋଟେ ଗୋଟେ ଭିଡ଼ିଓସ୍ ଓପନ୍ କରିଛି ଯେଉଁଥିରେ ଲେଖା ଅଛି କି ହଁ, ସବୁ ହେଇଯିବ, ଓପନ୍ ହେଇଯିବ ଆପଣଙ୍କର, ଆଉ ଏମିତି ଏମିତି କରନ୍ତୁ, ଏମିତି ନମ୍ବର ଡାଇଲ୍ କରନ୍ତୁ ଏମର୍ଜେନ୍ସି କଲ୍ରେ କଲୁ। ବଟ୍ କଣ କରିବା, ସିଏ ତାଙ୍କର ଫିଙ୍ଗର ପ୍ରିଣ୍ଟ ପଶିବାନି ମାରିଦେଇକି ଓପନ୍ କରୁଛନ୍ତି। ଆମକୁ ଲାଗୁଛି ଯେ ତାଙ୍କେ ସେଇଥିରେ ଓପନ୍ କରୁଛନ୍ତି।
ଦେଖିଲା ସେ ତାଙ୍କ ବ୍ୟାକଗ୍ରାଉଣ୍ଡରେ ବ୍ୟାକ୍ରେ ଫିଙ୍ଗର ପ୍ରିଣ୍ଟ ଥାଉଛି, ନହେଲେ ସାଇଡ଼୍ରେ ଫିଙ୍ଗର ପ୍ରିଣ୍ଟ ଥାଉଛି, ଯେଉଁଥିରେ କି ଓପନ୍ କରୁଛନ୍ତି ସାଇଡ଼୍ ଫିଙ୍ଗର ପ୍ରିଣ୍ଟରେ। ମୋତେ ଲାଗୁଛି ଯେ ହଁ, ଓପନ୍ ହେଇଗଲା, ଆଉ ଥରେ ଆମେ କରିବା ଦେଖିବା ଟ୍ରାଏ। ଦେଖିଲା ସେ ଆମେ କିଛି ବି ହଉନି। ଯୋଉ ବିଚାର କାଲି ମମି ବାବା ସମସ୍ତଙ୍କୁ ଟେନସନ୍ କରିଦେଇଛି ମୁଁ। ମୁଁ ଆର ପାସପୋର୍ଟ ଆଉ ନାହିଁ, ଏସ୍ ରଖିଥିଲି ହେଲା, ଏସ୍ ସଚିନ, ଏସ୍ ସୌରଭ, ଏସ୍। ତ ଓପନ୍ ହେଲାନି। ଆଉ କେତେ କ'ଣ ଟ୍ରାଏ କଲି, ଏ ଯୋଉ ଏ ଯାହା ଦେଖାଉନି, ଯୋଉ ସ୍କ୍ରାଚ୍ ଚିହ୍ନ ଯାକ, ହାତର ଫିଙ୍ଗର ପ୍ରିଣ୍ଟ ଚିହ୍ନ ଯାକ, ସେଇଟାକୁ ବି ଦେଖି ଦେଖି ଟ୍ରାଏ କଲି, ହେଲାନି। ମୋର ମନେ ହିଁ ପଡ଼ୁନି ଯେ କ'ଣ ଚେଞ୍ଜ କରୁଛି। ମୁଁ ସବୁବେଳେ କ'ଣ କରିବାର କି ଫିଙ୍ଗର ପ୍ରିଣ୍ଟ ମାରିଦେବାର, ନହେଲେ ଫେସ୍ ଲକର୍ ଖୋଲିଦେବାର। ଆଉ ସେତେବେଳେ ଫିଙ୍ଗର ପ୍ରିଣ୍ଟ ଦେଖିଲାନି କି ଫେସ୍ ଲକର୍ ଦେଖିଲାନି। ଆଉ ତାପରେ ତ ମୁଁ ବାୟା ହେଇଗଲି। ଆଉ ମୁଁ ଭାବିଲି କେବେ ତ ମାରିନି, ମୁଁ କ'ଣ କରିବି ଏବେ? ଆଉ ପାସପୋର୍ଟରେ କେବେ ମାରିକି ଓପନ୍ କରିବାର ନାହିଁ, ସବୁବେଳେ ଫିଙ୍ଗର ପ୍ରିଣ୍ଟ ମାରିଦେବାର, ନହେଲେ ଫେସ୍ ଲକର୍ ଖୋଲିଯିବାର। ଯେତେବେଳେ ଦରକାର ପଡ଼ିଲା ସେତେବେଳେ ଜଣାପଡ଼ିଲା କି ବାପରେ ବାପ, କ'ଣ ପାଇଁ ରଖିଲି ମୁଁ ବେକାରରେ। ଆଜି ସକାଳରୁ ବର୍ଷା ହେଉଛି ଯେ କମୁନିରେ। ଆଉ ସକାଳରୁ ବର୍ଷା ହେଉଛି। ମମି ଅଫିସ ପହଞ୍ଚି ଯାଇଥିବ ଭଲରେ।
ହଁ।
ତୁ ତାହେଲେ ଆଜି ବି ଗାଧଉନୁ? କାଲି ବି ଗାଧେଇ ନଥିଲୁ, ଆଜି ବି ଗାଧେଇ ସାରିଲୁଣି? ଗାଧେଇ ସାରିଲୁଣି, ଖାଇସାରିଲୁଣି? ଆଉ କେତେଟା ହେଲାଣି? 12ଟା ଅଧେ। ବର୍ତ୍ତମାନ ଖାଇବା ପିଇବା ସରିଯାଇଛି, ଗାଧୁଆ ପାଧୁଆ ବି ସରିଯାଇଛି। ଗାଧୁଆ ପାଧୁଆ ହେଇନି, ବର୍ଷା ହେଲା କି ଗାଧେଇନୁ ଆମେ। ଆଉ ମମି ପଳେଇ ଆସିଲେଣି ଏବେ। ହଁ, ଯାଉଛି ଯାଉଛି। ଆଇ ତ ଖାଉଛନ୍ତି ଏବେ। ଆଉ ଯୋଉ ପାସପୋର୍ଟ ପକେଇଥିଲେ ଆଉ ଖୋଲିନି ଆହୁରି। କ'ଣ କରିବା କ'ଣ ନାହିଁ, ମୋବାଇଲ ଧରିକି ଯିବାକୁ ପଡ଼ିବ ସେ ସେଣ୍ଟରକୁ, ମୋବାଇଲ ସେଣ୍ଟରକୁ ଯିବା, ଦେଖିବା ଇଭିନିଂ 3ଟା ବେଳକୁ। ଟ୍ୟୁସନ୍ ଯିବୁ? ଏ ପୁରା ବର୍ଷା କମିଗଲା ପୁରା, ଏତେ ଜୋର ଖରା ହେଲାଣି, କେତେ ଜୋର ଖରା, ବାପରେ! କ'ଣ କ୍ଲାଇମେଟ୍ ଚେଞ୍ଜ ହେଉଛି ରେ ଏଇଟା। ପଡ଼ିଲା ମନେ ପଡ଼ିଲାନି ପାସୱାର୍ଡ଼ ଯେମିତି ପୁରା ସବୁ ଯାକ ମୁଁ କଟେଇଦେଲି। ତାପରେ ଯେତିକି ସବୁ ମୋର ଭ୍ଲଗ୍ ପାଇଁ ଥିଲା, ଭିଡ଼ିଓ, ଫଟୋ ଯାହା ବି ଥିଲା, ସବୁ କଟିଗଲା। ଫୋନ୍ ନମ୍ବର, ସିମ୍ କାଢ଼ିଦେଲି, ବଟ୍ ଯେଉଁଟା ମୋବାଇଲରେ ଥିଲା ନା, ସେଇଟା କଟିଗଲା। ହଁ ରେ, ଆଉ ଥରେ ପାସୱାର୍ଡ଼ କ'ଣ ଦେଖାଉଛି ନା ପକେଇବାକୁ କହୁଛି?
Reset. You can unlock it using your previous password.
Previous password କହୁଛି ଆଉ ଥରେ। ଆରେ ଆରେ, ମୁଁ ସବୁ କାଟିଦେଲି, ଆଉ ଥରେ କ'ଣ ହେଲା?
Your device was factory reset. ହେଲା, you can unlock it using your previous password. Reboot ମାରିଲେ କ'ଣ ହବ? ରିବୁଟ୍ ମାରିଲେ ମୋବାଇଲଟା ଯୋଉଟା ଅଛି କଟିଯିବ ନା।
ଆରେ ସେଇଟା ନାଇଁ ରେ, ସେ କହିଥିଲା କି ଫାଷ୍ଟ ପାସୱାର୍ଡ଼ ବି ଦେଖେଇବନି ଆଉ।
କାଇଁ?
ୟୁଟ୍ୟୁବ ଦେଖିକି ମୁଁ କଲି ରେ।
ୟୁଟ୍ୟୁବ ତ ଫେକ୍।
ୟୁଟ୍ୟୁବ ଫେକ୍। ୟୁଟ୍ୟୁବ ଦେଖିକି ମୁଁ ଭିଡ଼ିଓଟା କଲି, ଏମିତି ବେକାର ହେଇଗଲା, ସବୁ କଟିଗଲା କଟିଗଲା। ତା ଦେହରେ ସେ ପୁରୁଣା ପାସୱାର୍ଡ଼ ମାରିବାକୁ କହୁଛି ଆଉ ଥରେ।
Use Google account instead.
ଆଉ ଥରେ ଜିନ୍ସ ଫିନ୍ସ ପୁରା ଫାଷ୍ଟ ଦେଖାଉଛି, ବଟ୍ କ'ଣ କରିବା ଏବେ? ମୋର ସବୁ ଯେତିକି ଡାଟା ଥିଲା ସବୁ ପଳେଇଲା ରେ। ହେ ଭଗବାନେ! ହେ ପ୍ରଭୁ, କ'ଣ କରିବି ମୁଁ ଏବେ କିଛି ବୁଝା ପଡୁନି, ମୋ ମୁଣ୍ଡ ଖରାପ ହେଇଗଲାଣି ରେ। ସତ୍ସଙ୍ଗ ଚାଲିଛି, ସତ୍ସଙ୍ଗ ବାହାରେ ଯାଇ ବଡ଼ି ବଡ଼ି ହରିନାମ କରିବା। ଚା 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 ଚା, ବାବାଜୀ ହେଇଯିବା। ମୋ ମୁଣ୍ଡ ଖରାପ ହେଇଗଲାଣି, ସତରେ ମୋ ମୁଣ୍ଡ ଖରାପ ହେଇଗଲାଣି। ଆମେ ଟିକେ ଯାଇକି ଆସୁଛୁ ମୋବାଇଲ ଦେଖେଇକି। ହଁ, ସତ୍ସଙ୍ଗ ଚାଲିଛି ଘରେ। ହଁ, ସିମ୍ ଏବେ ରାତିରେ ମିଳିବନି। ଏବେ ତ ଆମେ ବାହାରୁଛୁ ଏମ୍ଆଇର ଷ୍ଟୋରକୁ, ଦେଖିବା ଯଦି ତାଇଁ ଠିକ୍ କରିଦେଲେ ଭଲ କଥା, ନହେଲେ ବାହାର ଦୋକାନରେ ଗୋଟେ ଦେଖେଇବୁ ଆଉ। ଓ, let's go, let's go, ଚଲ ଚଲ। ମତେ ଲାଗୁଛି ବନ୍ଦ ହେଇଥିବ ପରା ଆଜି। ହଁ, ରାତିରେ ଷ୍ଟୋର ବନ୍ଦ ହେଇଥାଉଛି ରେ। ଯେତିକି ସବୁ ମୋବାଇଲ ଷ୍ଟୋର ନା, ରାତିରେ ବନ୍ଦ ହେଇଥାଉଛି। ସେଥିରେ ବହୁତ ସାରା ଭ୍ଲଗ୍ ଥିଲା ଆଉ ବହୁତ ସାରା ଭିଡ଼ିଓ ଥିଲା, ଯେଉଁଟାକି ମୁଁ ଭ୍ଲଗ୍ ବନେଇଥାନ୍ତି, ବଟ୍ ସବୁ ଯାକ କଟେଇବାକୁ ପଡ଼ିଲା। ବଟ୍ ହେଲେ ବି ହେଲାନି, ଆଉ ଥରେ ସେ ପାସପୋର୍ଟ ମାଗୁଛି। ଆଚ୍ଛା, ରାକ୍ଷୀ ଗୁରୁବାର ନା, ସେଥିପାଇଁ ବହୁତ ସାରା ଗହଳି ଅଛନ୍ତି। ଆଜି ହେଲାଣି ଶନିବାର, ଆଉ କମ୍ ଦିନ ରହିଲାଣି, 5 ଦିନ ନା 4 ଦିନ ଆଉ, ସେଥିପାଇଁ ବହୁତ ଗହଳି। ଦେଖି ଦେଖି ଚଲା, ଆଉ ଲଗା ନା, ମୋତେ ଡର ଲାଗୁଛି ତୋ ପଛରେ ବସିବା ପାଇଁ। ଏପଟେ ରାଇଟ୍ ସାଇଡ଼୍ରେ ପଡ଼ିବ ହେଲା, ଦେଖେ, ରାଇଟ୍ ସାଇଡ଼୍ରେ ପଡ଼ିବ ଏମ୍ଆଇ ପ୍ୟାରିସ୍ ବେକରୀ। ହଁ, ତା ସାଇଡ଼୍ରେ ହିଁ ପଡ଼ିବ ଏଇଠି ଏମ୍ଆଇ। ଏମ୍ଆଇ ବନ୍ଦ ଅଛି ରେ। ବୁଲା ଦି, ଆଗକୁ ଯାଇ ବୁଲେଇବ ହେଲା, ରାଇଟ୍ ସାଇଡ଼୍। ହଁ, ବୁଲା ବୁଲା ବୁଲା। ଦେଖେ, ଏପଟ ସାଇଡ଼୍ରେ ହିଁ ପଡ଼ିବ, ଏବେ ଲେଫ୍ଟ ସାଇଡ଼୍ରେ ପଡ଼ିବ। हाँ, इधर ही पड़ेगा। कहाँ पे एमआई? ये तो रियलमी का है ना? एमआई का किसका है? रियलमी का है। ये तो डेल का है। कहाँ गया? अच्छा, Monday to Saturday 10:30 to 7। अच्छा, मंडे टू सैटरडे 7:30 ଯାଏଁ। ମନା କଲେ, କହିଲେ କି ଆଜି ନାହିଁ, ସୋମବାର ହିଁ କରିବୁ ଆମେ। ଏବେ ଖାଲି ଖୋଲିଛୁ କମାଇ ନା, ୱାର୍କର କେହି ନାହାନ୍ତି ତ, ଏବେ ବନ୍ଦ କରିଦେଇ ପଳେଇବୁ, ଏମିତି କହୁଛନ୍ତି। ତ ସୋମବାର ଦିନ ଆସିବା ଆଉଥରେ। ହଁ, ବହୁତ ବିଜାର ହେଲା। ସେଥିରେ ଏଡ଼ିଟିଂ ବି କରି ହେଉଥିଲା ରେ ମୋର। ଗୋଟେ ମୋବାଇଲ ହେଇଗଲା ଏବେ ନା, ସେଥିରେ ଏଡ଼ିଟିଂ, ସେଇଥିରେ ସବୁ କରିବାକୁ ପଡ଼ୁଥିଲା। ସେଇଥିରେ ମୋର ସବୁ ଜରୁରୀ ସାମାନ, ମାନେ ସବୁ ଜରୁରୀ ଜିନିଷ ଥିଲା, ଯେଉଁଟାକି ମୋର ଫୋନ୍ ନମ୍ବର, ମୋର ସବୁ କିଛି ପଳେଇଲା। ମୋର ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ଫଣ୍ଟାକ୍ଟ ସବୁ ପଳେଇଲା। ହ୍ୱାଟ୍ସଆପ୍ର ନାଇଁ ଗ୍ରୁପ୍ ନାଇଁ ରେ, ସେ ଗ୍ରୁପ୍ରେ ଯେଉଁ କଲେଜ ଗ୍ରୁପ୍ରେ ବି ଥିଲି, ସେଇଟା ବି କଟିଗଲା। ମାନେ ଯେତିକି ସବୁ କଲେଜର ଇଏ ଆସୁଥିଲା, ପ୍ରୋଜେକ୍ଟ ପାଇଁ, କଲେଜର ଏକ୍ଜାମ୍ ପାଇଁ ଯାହା ବି ଆସୁଥିଲା, ସବୁ କଟିଗଲା। ସେ କହୁଛନ୍ତି କି ଏଟାରେ ୱାରେଣ୍ଟି ଅଛି, ହେଲେ ବି ସଫ୍ଟୱେର୍ ଚେଞ୍ଜ କରିବାକୁ ପଡ଼ିବ, ବଟ୍ ୱାରେଣ୍ଟିରେ କିଛି କାମ ଆସିବନି। ତ ଆପଣ ସଫ୍ଟୱେର୍ ଚେଞ୍ଜ କରନ୍ତୁ, ଏଟାକୁ 500 ଟଙ୍କା ଲାଗିବ। ତ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ କରିଦିଅନ୍ତୁ। ନା ନାଇଁ, ସୋମବାର ଦିନ ଆସନ୍ତୁ ଆପଣ। କି ବିଜାର ହେଲା ରେ ବାପା। ମୁଁ ସବୁବେଳେ ଏଥର ପାସୱାର୍ଡ଼ ଦେବିନି ଆଉ। ମୋ ଫେସ୍ ଲକ୍ ଆଉ ସେ ଫିଙ୍ଗର ପ୍ରିଣ୍ଟ ଖୋଲି ଦେଉଛି ସବୁବେଳେ। ଏମିତି ମୋର ମନେ ରହିଲାନି ସେଇଟା ପାସୱାର୍ଡ଼ଟା। ଯେତେବେଳେ ପାସୱାର୍ଡ଼ ଦେଖେଇଲା, ସେତେବେଳେ ମୁଁ ବାୟା ହେଇଗଲି ପୁରା। ଆହୁରି ପ୍ୟାଟର୍ନ ଲକ୍ ନମ୍ବର ବି ହେଇଥିଲେ କ'ଣ ହେଲେ କ'ଣ ହେଇଥାନ୍ତା। ପ୍ୟାଟର୍ନ ଲକ୍ ଗୁଡ଼ା କେମିତି ଏସ୍ କରୁଛି ମୋର ମନେ ହିଁ ପଡ଼ୁନି। ଏଇଠି ଜଷ୍ଟ ଏଇଠି ହିଁ ଆକ୍ସିଡେଣ୍ଟ ହେଇଥିଲା। ଗାଈଟା ଆଗକୁ ପଳେଇ ଆସିଥିଲା। ସେଠି ଏମିତିଆ ଗାଈ ଆଗରେ ଶୋଇଛନ୍ତି, ସେମିତିଆ ଗାଈ ଆଗକୁ ପଳେଇ ଆସିଥିଲା। ଏଇ ଲାଇନ୍ରେ ଏଇଠି ହିଁ ହେଇଥିଲା। ତ ଦେଖିକି ଚଲଉଥା ଭାଇ, ମୋତେ ବହୁତ ଡର ଲାଗୁଛି ପଛରେ ବସିବାକୁ ଆଜିକାଲି। କଣ ପାଇଁ ମୋ ଆଙ୍ଗୁଳି ପଳେଇଥାନ୍ତା। ଦିନଟା ଯାକ ବର୍ଷା ହେଲା, ସେଥିପାଇଁ ଆମେ ବାହାରି ପାରିଲୁନି। ଆମେ ଭାବିଲି ହଁ ଇଭିନିଂ ଯିବା। ଇଭିନିଂ ଆସିଲା ବେଳକୁ ସୌରଭର ଲେଟ୍ ହେଲା, 7ଟା ହେଇଗଲା। ସେ ଖାଇଲା, ତାପରେ ଆମେ ବାହାରିଲୁ 7ଟା ଅଧକୁ। ସେଠି ଏବେ ହେଇଗଲା 8ଟା, ତ ବନ୍ଦ ହେଇଯାଇଥିଲା। କ'ଣ କରିବା ରେ? ଦେଖେ ବାଟ ସାରା ଦେଖି ଦେଇକି ଯା, କ'ଣ କ'ଣ ଖାବୁ ପରେ। କ'ଣ ଖାବୁ କି? Finally back to home. कुछ नहीं, मतलब କାମ କିଛି ହେଇପାରିଲାନି, ବେକାର ହେଇଗଲା। ବୋଲେ ସୋମବାର ଦିନ ଆସିବ କହିଲେ ସେ ଆଉ।
ସେଇଟା ମୁଁ ଜାଣିଥିଲି କଣ ପାଇଁ ମତେ ଏମିତି ବାସ୍ନା ହଉଥିଲା।
ନାଇଁ, ଆଉ ଶନିବାର ରବିବାର ସେ ବନ୍ଦ କରୁଛନ୍ତି ନା ସବୁ। ମୋର ମୁଁ ଗଲାବେଳକୁ ବି ଭାବିଲି ବହୁତ ଲେଟ୍ ହେଇଗଲାଣି, ବନ୍ଦ ହେଇଯାଇଥିବ। ହେଲେ କ'ଣ କରିବା, ହଉ ଚଳିବ। ସୋମବାର ଦିନ ଯିଏ ଆସି 3 ଦିନ ପର୍ଯ୍ୟନ୍ତ ମୋବାଇଲ କିଛି ଦରକାର ପଡ଼ିବନି। ବ୍ଲଗ ଗୋଟେ ଏକା ହଉଛି, ଏଥିରେ କିଛି ହ୍ୟାଙ୍ଗ ହଉଛି, କ'ଣ କୋଉ ବି ବୁଝା ହବନି ମତେ କିଛି ନାହିଁ ମୋ ପାଖରେ।
ଠିକ କର, ସବୁ
ଗୋଟେ ମୋବାଇଲ ଅଛି, ସେଥିରେ ଏଡିଟିଂ, ସେଇଥିରେ ବ୍ଲଗିଂ, ସେଇଥିରେ ସବୁ।
ଭୁଲଟା ନିଜେ।
ଏବେ ଖାଇବା ପାଇଁ ରେଡି ହଉଛି, ମାନେ ରୁଟି ପରଟା ବନା ହଉଛି, ଖାଇବା, ତାପରେ ଶୋଇ ପକେଇବା।
ହେଇଗଲାଣି, ନେଇଯାଅ ଖାଇବ।
ବର୍ତ୍ତମାନ ଅଛି ରାତି 9ଟା ଅଧେ। ତ ରାତିରେ ଆମେ ଖାଉଛୁ ରୁଟି ଆଉ କ୍ଷୀର, ନହେଲେ ରୁଟି ଯୋଉ ଭଜା ଭଜି ଯାହା ସକାଳର ଭଜା ଥିବ। ତ
ଖାଇନୁ ତ ସନ୍ଧ୍ୟାରେ?
ହଁ, କିଛି ଖାଇନି ତମ।
କେକ୍ ହେଲେ ଖାଇନୁ?
ନା, ଏବେ ଚାଟ୍ ଖାଇ ଆସିଲି ପରା, ଚାଟ୍ ଧରିକି ଆସିଲି। ଏବେ ଚାଟ୍ ଧରିକି ଆସିଲି, ଚାଟ୍ ଖାଇଲୁ ପରା।
ହେଲେ ଇଏ ଭାତରେ ଖାଉଥିଲା କି କେକ୍?
ହଁ। ତ ଆଜିର ବ୍ଲଗ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଆଜି କିଛି ବି ହେଇପାରିଲାନି ଦିନଟା, ବହୁତ ମୁଁ ଟେନସନରେ ଥିଲି ଆଜି ଦିନଟା। ତ କାଲିଠୁ ଆଉଥରେ ଭଲ ଫ୍ରେଶ୍ ଫ୍ରେଶ୍ ମାଇଣ୍ଡରେ, କାଲି ରବିବାର, କାଲି ସକାଳୁ ସକାଳୁ ଉଠିବା, ଟିକେ ବନେଇବା, ଟିକେ ବାହାରୁ ଯିବା କୁଆଡ଼େ କୁଆଡ଼େ।